Hello students, welcome to Sahu Sir Pathshala. ମୁଁ ଆପଣମାନଙ୍କ ସାହୁ ସାର୍ welcome କରୁଛି ଆଜି ଜୋଗ୍ରାଫିର ସେକେଣ୍ଡ କ୍ଲାସ୍କୁ। ଗତ କ୍ଲାସ୍ରେ ଆମେମାନେ ପଢ଼ିଥିଲେ ଭେରାଇଟି ଅଫ୍ ସଏଲ୍ସ, ଓଡ଼ିଶାର ମୃତ୍ତିକା, ଓଡ଼ିଶାର ଅନ୍ୟାନ୍ୟ ସିଷ୍ଟମ୍ସ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆଜି ପଢ଼ିବା ଇମ୍ପୋର୍ଟାଣ୍ଟ କିଛି ଟପିକ୍, ଯାହାକି କାଲି ରହିଯାଇଥିଲା। ଯେଉଁ ଯେଉଁ ପିଲାମାନେ ନୂଆ ଅଛ ଚ୍ୟାନେଲରେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ, ଯାହାର ଲିଙ୍କ୍ କି ଡେସ୍କ୍ରିପସନ୍ ବକ୍ସରେ ରହିଛି। ଅଲରେଡ଼ି ସାହୁ ସାର୍ ପାଠଶାଳାରେ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆରେ କ୍ଲାସେସ୍ କରାଯିବ। ଅପକମିଂ ଡେଜ୍ରେ ମ୍ୟାଥମେଟିକ୍ସ, ରିଜନିଂ ଟାଇପ୍ ଏବଂ ଇଂଲିଶର ଭେରାଇଟି ଅଫ୍ କ୍ଲାସେସ୍ ବି ଆସିବ। ପ୍ଲେଲିଷ୍ଟ ଅଛି, ଯେଉଁମାନେ ଅପଡ଼େଟ୍ ହେବାକୁ ଚାହୁଁଛ ସେଇଠିକି ଯାଇକି କ୍ଲାସ୍ ବି ଦେଖିପାରିବ। By the way, thank you ପିଲାମାନେ। ଗତକାଲିର ଭିଡ଼ିଓରେ ହଁ ଆଶା ଅନୁଯାୟୀ ରେସ୍ପନ୍ସ ମିଳିଥିଲା। ଫିର୍ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନିଜ ନିଜର ସାଙ୍ଗମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ତ ଲେଟ୍ ନ କରିକି ଆସନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଆଜି ଆମେ ପଢ଼ିବା କେଉଁଠୁ? କାଲି ଆମେ କେଉଁଠୁ ଛାଡ଼ିଥିଲେ? ଓଡ଼ିଶା ମାଇନିଂରୁ ଛାଡ଼ିଥିଲେ ବୋଧେ। ଓଡ଼ିଶା ସଏଲ୍ କାଲି ହେଇଯାଇଥିଲା। ଠିକ୍ ଅଛି, ବର୍ତ୍ତମାନ ଆମେ ପଢ଼ିବା। କୁଆଡ଼େ ଗଲା? ଦେଖ ପିଲାମାନେ, କ୍ଲାସେସ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ କଥା କହୁଛି। ତମମାନଙ୍କ ଫ୍ୟୁଚର୍ ରହିଛି ତମମାନଙ୍କ ହାତରେ। ତ ମୋ ପରି ବହୁତ କିଛି ଟିଚର୍ ଅଛନ୍ତି ଯିଏକି ପାଠ ପଢ଼ାଉଛନ୍ତି, କ୍ଲାସେସ୍ କରୁଛନ୍ତି। ତ ଏସବୁର ଭ୍ୟାଲ୍ୟୁ କେତେବେଳେ ରହିବ ପିଲାମାନେ? ଯେତେବେଳେ ତମମାନେ ଏସବୁକୁ ପଢ଼ିବ। ତ ବହୁତ କିଛି ପିଲାମାନଙ୍କର ଡାଉଟ୍ ଥାଏ କି ମୁଁ ପାଠ ପଢ଼ିଲେ ମୋ ମନ ଲାଗୁନି, ଏସବୁ ଲାଗୁନି। ପିଲାମାନେ ମନେ ରଖ, ଏସବୁ ଜିନିଷ ନିଜ ମନକୁ ବୁଝିବା ପାଇଁ ହେଲା। ଏକ୍ଜାମଟା ସେଟିଂ ହେଇଯାଉଛି, ଏକ୍ଜାମରେ କିଏ ସେଟିଂ କରିଦେଲା, ଏସବୁ କିଛି ନାହିଁ ପିଲାମାନେ। ଆମକୁ ଦରକାର ଗୋଟେ ପୋଷ୍ଟ, ଆମକୁ ସେଥିପାଇଁ ପାଠ ପଢ଼ିବାକୁ ପଡ଼ିବ। ସେଇଟା ହେଉଛି ରୁଲ୍। ତ ସେ ରୁଲ୍କୁ କେମିତି ହେଲେ ଭୁଲିବାକୁ ପଡ଼ିବ ନାହିଁ। ତ ଲେଟ୍ କରିବାନି, ଆସନ୍ତୁ ଷ୍ଟାର୍ଟ କରିବା ଭଗବାନଙ୍କ ନାଁ ନେଇକି। ଜୟ ଜଗନ୍ନାଥ। ଓଡ଼ିଶା ମିନେରାଲ ପିଲାମାନେ, ଠିକ୍ ଅଛି, ଆସନ୍ତୁ ଦେଖିବା ପ୍ରଥମ question. Which of the following is the most abundant mineral found in Odisha? ଏ ଭିତରୁ କେଉଁ ମିନେରାଲ ଯାହାକି ଓଡ଼ିଶାରେ ଅଧିକ ମାତ୍ରାରେ ମିଳିଥାଏ? ତାହା ହେଉଛି ଆଇରନ୍ ଓର୍। କ'ଣ ମିଳିଥାଏ ପିଲାମାନେ? Iron ore. Next, Odisha is the largest producer of which mineral in India? Odisha largest producer କେଉଁ ମିନେରାଲ ଅଫ୍ ଓଡ଼ିଶା, କେଉଁ ମିନେରାଲର? ତାହା ହେଉଛି ପିଲାମାନେ, ଆନ୍ସର ହେଉଛି ଆଇରନ୍ ଓର୍ର। ଟିକେ ପିଲାମାନେ, ଟିକେ ପ୍ରୋବ୍ଲେମ୍ ହେଉଛି, ଗୋଟେ ମିନିଟ୍। ହଁ, next question, which district in Odisha is famous for its rich deposit in iron ore? ଓଡ଼ିଶାର କେଉଁ ରାଜ୍ୟ ଅଧିକ ପରିମାଣର ଲୌହ ପଥର ଅଛି ବୋଲିକି ଫେମସ୍ ଅଛି? ତାର ଉତ୍ତର ହେଉଛି ପିଲାମାନେ କେନ୍ଦୁଝର। ତା ପିଲାମାନେ ଉତ୍ତର ହେଉଛି କେନ୍ଦୁଝର। Next question, which type of coal is primarily found in Odisha? ଓଡ଼ିଶାରେ କେଉଁ ପ୍ରକାରର କୋଇଲା ସାଧାରଣତଃ ମିଳିଥାଏ? ଯାହାର ଉତ୍ତର ହେଉଛି ବିଟୁମିନସ୍। କ'ଣ ପିଲାମାନେ? Bituminous. Next question, the bauxite deposits in Odisha are mainly concentrated in which region? ଓଡ଼ିଶାରେ ଯେଉଁ ବକ୍ସାଇଟ୍ ଗୁଡ଼ାକ ଅଛି ସେଗୁଡ଼ାକ କେଉଁଠି ମିଳିଥାଏ? ସେ ମିଳିଥାଏ ଇଷ୍ଟର୍ଣ୍ଣ ଘାଟରେ ମିଳିଥାଏ। Next question, which mineral is mined extensively in the Dhenkanal district of Odisha? Dhenkanal ଡିଷ୍ଟ୍ରିକ୍ଟରେ ଏଇ ମଧ୍ୟରୁ କେଉଁ ମାଇନ୍ ଜିନିଷର ମାଇନିଂ କରାଯାଇଥାଏ? ତାର ଉତ୍ତର ହେଉଛି ପିଲାମାନେ manganese. What percentage of India's total bauxite reserves are found in Odisha? ଓଡ଼ିଶାରେ ଭାରତର କେତେ ପରିମାଣର ବକ୍ସାଇଟ୍ ଏଇଠି ମିଳିଥାଏ? ପିଲାମାନେ ମନେ ରଖ, 50%, ଭାରତରେ ଯେତିକି ବକ୍ସାଇଟ୍ ଅଛି ତାର 50% କେବଳ ଓଡ଼ିଶାରେ ହିଁ ମିଳିଥାଏ। Next question, which of the following minerals is mainly found in the district of Angul and Jharsuguda in Odisha? ଅନୁଗୁଳରେ ଏବଂ ଝାରସୁଗୁଡ଼ାରେ କେଉଁ ମିନେରାଲ ରହିଛି ପିଲାମାନେ? ଉତ୍ତର ହେଉଛି କୋଇଲା। ଉତ୍ତର ହେଉଛି କୋଇଲା। Next question, which company is the leading iron ore producer in Odisha? ଓଡ଼ିଶାରେ କେଉଁ କମ୍ପାନୀ ସବୁଠାରୁ ଅଧିକ ଆଇରନ୍ ଓର୍ ପ୍ରଡ୍ୟୁସ୍ କରେ? ତା ଉତ୍ତର ହେଉଛି ପିଲାମାନେ OMC, Odisha mining Corporation. Next question, which river basin in Odisha is known for its rich coal deposit? ଓଡ଼ିଶାର କେଉଁ ନଦୀ କୂଳ ଯେଉଁଠିକି ସବୁଠାରୁ ଅଧିକ କୋଇଲା ଡିପୋଜିଟ୍ ମିଳିଥାଏ? ତା ଉତ୍ତର ହେଉଛି ପିଲାମାନେ ମହାନଦୀ। ତାର ଉତ୍ତର ହେଉଛି ମହାନଦୀ। Next question, the chromite reserves in Odisha are mainly found in which district? ପିଲାମାନେ, ଅନୁଗୁଳରେ ଏବଂ ଝାରସୁଗୁଡ଼ାରେ ଆମେ କୋଇଲା ଦେଖିଲେ, ଢେଙ୍କାନାଳରେ ଆମେ ମାଙ୍ଗାନିଜ ଦେଖିଲେ ଏବଂ କ୍ରୋମାଇଟ୍ ଆମକୁ କେଉଁଠି ମିଳିବ ପିଲାମାନେ? କ୍ରୋମାଇଟ୍ଟା ମିଳିବ ଆମକୁ ଯାଜପୁରରେ। କ୍ରୋମାଇଟ୍ ମିଳିବ ପିଲାମାନେ ଆମକୁ ଯାଜପୁର ଡିଷ୍ଟ୍ରିକ୍ଟରେ। Next question, which mineral found in Odisha is used in the production of steel? ଷ୍ଟିଲ୍ର use କରିବାରେ କେଉଁ ମିନେରାଲକୁ ୟୁଜ୍ କରାଯାଏ ପିଲାମାନେ? ମାଙ୍ଗାନିଜକୁ ୟୁଜ୍ କରାଯାଏ। Next question, the Gandhamardana hills in Odisha are famous for which mineral deposit? ପିଲାମାନେ, ଗନ୍ଧମାର୍ଦ୍ଦନ ପର୍ବତ ଯେଉଁ ଅଛି, ସେଥିରେ ସବୁଠୁ ଅଧିକ କ'ଣ ରହିଛି? ସେଥିରେ ସବୁଠୁ ଅଧିକ ରହିଛି ବକ୍ସାଇଟ୍। କ'ଣ ରହିଛି ପିଲାମାନେ? Bauxite. Next question, which mineral from Odisha contributes significantly to the production of aluminium? ପିଲାମାନେ, ଆଲୁମିନିୟମ କେମିତି ତିଆରି ହୁଏ? ବକ୍ସାଇଟ୍ରୁ। କେଉଁଠୁ ପିଲାମାନେ ତିଆରି ହୁଏ? ବକ୍ସାଇଟ୍ରୁ। Next question, Odisha is one of the largest producer of which industrial mineral? ଏ ଭିତରୁ ଓଡ଼ିଶାରେ ସବୁଠୁ ଅଧିକ କ'ଣ ପ୍ରଡକ୍ସନ୍ ହୁଏ ପିଲାମାନେ? ଗ୍ରାଫାଇଟ୍। କ'ଣ ହୁଏ? Graphite. Next question, which district in Odisha is known for dolomite mining? ଓଡ଼ିଶାର ଡୋଲୋମାଇଟ୍ ମାଇନିଂ କେଉଁଠି ହୁଏ ପିଲାମାନେ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହୁଏ। ଡୋଲୋମାଇଟ୍ ମାଇନିଂ କେଉଁଠି ହୁଏ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହୁଏ। What is the primary use of chromite mined in Odisha? କ୍ରୋମାଇଟ୍କୁ ପିଲାମାନେ କ'ଣ ପାଇଁ ୟୁଜ୍ କରାଯାଏ? କ୍ରୋମାଇଟ୍କୁ ୟୁଜ୍ କରାଯାଏ ଷ୍ଟେନଲେସ୍ ଷ୍ଟିଲ୍ ତିଆରି କରିବା ପାଇଁ କ୍ରୋମାଇଟ୍କୁ ୟୁଜ୍ କରାଯାଏ। ଯାହାକି ଆମର ବ୍ଲେଡ୍ ଦେଖିଛେ ନା ପିଲାମାନେ, ବ୍ଲେଡ୍ ସେଇଠି ତିଆରି, ସେଇଠି ୟୁଜ୍ ହୁଏ stainless steel. Next, Odisha contributes over 90% of India's production of which mineral? ଭାରତର ଯେଉଁ ଟୋଟାଲ କ୍ରୋମାଇଟ୍ ଅଛି, ଭାରତରେ ବହୁତ କମ୍ ପରିମାଣର କ୍ରୋମାଇଟ୍ ଅଛି, ଠିକ୍ ଅଛି? ତ ସେ କ୍ରୋମାଇଟ୍ର 90% କେବଳ ଓଡ଼ିଶା ହିଁ କଣ୍ଟ୍ରିବ୍ୟୁଟ୍ କରେ। Next question, which area of Odisha is known for production of high grade limestone? Limestone ମାନେ କ'ଣ ପିଲାମାନେ? ଚୂନ ପଥର। ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ପରିମାଣର ଚୂନ ପଥର ମିଳେ? ଯାହା ହେଉଛି ବରଗଡ଼। Next question, which of the following minerals is extracted in large quantity from the Sukinda Valley of Odisha? Sukinda Valley of ଓଡ଼ିଶାରୁ କ'ଣ ମିଳେ ପିଲାମାନେ? କ୍ରୋମାଇଟ୍ ଅଧିକ ପରିମାଣର ମିଳେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଆଉ କିଛି କିଛି କ୍ୱେଶ୍ଚିନ୍ ରହିଯାଇଛି, ଡବଲ ରିପିଟ୍ ବି ହେଇଥାଇପାରେ କ୍ୱେଶ୍ଚିନ୍ କିଛି। Which state in India is the largest producer of bauxite? ଆର କଲେ ଓଡ଼ିଶା। Approximately what percentage of India's bauxite production does Odisha contribute? 50%. Next question. In which districts of Odisha the major bauxite belt is located? ପିଲାମାନେ, କଳାହାଣ୍ଡି ଏବଂ କୋରାପୁଟ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, what is the nickname given to the city known for its aluminium industry in Odisha? Angul. କ'ଣ ପିଲାମାନେ? ଅନୁଗୁଳ। Which company is a significant player in aluminium industry in Odisha? Aluminium industry ଓଡ଼ିଶାରେ ଯାହା ଅଛି ପିଲାମାନେ, ତାହା କେଉଁ କମ୍ପାନୀ ଦ୍ୱାରା ଚାଲିଛି? NACL, National Aluminium Company Limited. ଏଇଟା କରିଦେଇଛି ପିଲାମାନେ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବି ହେଇଯାଇଛି। What mineral does Odisha produce the most? ସବୁଠୁ ଅଧିକ କେଉଁ ମିନେରାଲ ଓଡ଼ିଶା ପ୍ରଡକ୍ସନ୍ କରେ ପିଲାମାନେ? Manganese. Next question, which state is the largest producer of manganese in India? Odisha. Next question, what is manganese primarily used for? Repeated question ପିଲାମାନେ, ଷ୍ଟିଲ୍ ପ୍ରଡକ୍ସନ୍, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତ କେତେଟା ରିପିଟ୍ ହେଇଯାଇଥିବ, ଠିକ୍ ଅଛି। Next question, what percentage of India's iron reserve does Odisha possess?
ଆଇରନ୍ ରିଜର୍ଭର କେତେ ପରସେଣ୍ଟ ଓଡ଼ିଶା ପାଖରେ ଅଛି ପିଲାମାନେ? 25%। Next question, what products portion of India steel production capacity is contributed by Odisha? Total ଭାରତରେ ଷ୍ଟିଲ୍ ଯେତେ ପ୍ରଡକ୍ସନ୍ ହେଉଛି ପିଲାମାନେ, ତାର 10% କେବଳ ଓଡ଼ିଶାରେ ହିଁ ପ୍ରଡକ୍ସନ୍ ହେଉଛି। Next question, which state leads in aluminium production within India? ଭାରତରେ ସବୁଠାରୁ ଅଧିକ ଆଲୁମିନିୟମ କେଉଁ ରାଜ୍ୟରେ ହେଉଛି ପିଲାମାନେ? ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚିନ୍, ମାଙ୍ଗାନିଜ କେତେ ପରସେଣ୍ଟ ଅଛି ପିଲାମାନେ? 44%। ମାଙ୍ଗାନିଜ କେତେ ପରସେଣ୍ଟ ଅଛି? 44%। Next question, which three countries are among the world's top producer of aluminium? Top producer of aluminium କିଏ କିଏ ପିଲାମାନେ? China, India, Russia. Next, which mineral resource is primarily mined in Odisha? Already କହିଛି ପିଲାମାନେ, iron ore. Next question, what percentage of India's total bauxite production is contributed by Odisha? 49%. Next question, after Odisha, which state is the next largest producer of bauxite? Bharat ସିନା, ଓଡ଼ିଶା ସିନା ଭାରତର ସବୁଠାରୁ ଏକ ନମ୍ବର ବକ୍ସାଇଟ୍ ପ୍ରଡକ୍ସନ୍, କିନ୍ତୁ ଦ୍ୱିତୀୟ ନମ୍ବରରେ କିଏ ଅଛି? ଗୁଜୁରାଟ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆଇରନ୍ ଓର୍ କେତେ ପରସେଣ୍ଟ ଅଛି ପିଲାମାନେ? 57%। ଠିକ୍ ଅଛି। ନେକ୍ସଟ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ଆସିଥିଲା ବି। In which district of Odisha where gold reserves are found? କେଉଁଠି ସୁନା ଖଣି ଓଡ଼ିଶାରେ ଆମେ ପାଉ? ଦେଓଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ସରିଲା ପିଲାମାନେ, ଏହା ଥିଲା ଆମର ଓଡ଼ିଶାର ମାଇନିଂ ଖଣିଜ ସମ୍ବଳ ଉପରେ। ବର୍ତ୍ତମାନ ଆସିବା ଓଡ଼ିଶାର ରିଭର ସିଷ୍ଟମ ଉପରେ। ଠିକ୍ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ, ମନ ଦେଇକି ଶୁଣ। Which river is known as the sorrow of Odisha? ଓଡ଼ିଶାର ସରୋ ଆମେ କାହାକୁ କୁହାଯାଏ? ଓଡ଼ିଶାର ଦୁଃଖ ମହାନଦୀ। Next question, which river drains district of Kendujhar and Bhadrak? Keonjhar ଜିଲ୍ଲା ଓ ଭଦ୍ରକରେ ପିଲାମାନେ ଆମେ କେଉଁ ନଦୀ ଦେଖିବା? ବୈତରଣୀ ନଦୀ ଦେଖିବା। ଠିକ୍ ଅଛି। Next, the Subarnarekha river drains which part of Mayurbhanj district? Important ନାହିଁ ପିଲାମାନେ, ସୁବର୍ଣ୍ଣରେଖା ନଦୀ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି, ଏତିକି ମନେ ରଖ। Next, the Kolab and Indravati river drains which district? Kolab ଆଉ ଇନ୍ଦ୍ରାବତୀ ରିଭର ମେଇନଲି ଅଛି। ଇନ୍ଦ୍ରାବତୀ ଆମର କେଉଁଠି ଅଛି ପିଲାମାନେ? କୋରାପୁଟରେ। ଠିକ୍ ଅଛି। ତ ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟରେ କୋଲାବ ଆଉ ଇନ୍ଦ୍ରାବତୀ ନଦୀ ରହିଛି। Next question, where does the Brahmani river originate? Brahmani river କେଉଁଠୁ ବାହାରିଛି ପିଲାମାନେ? ବେଦବ୍ୟାସ ରାଉରକେଲାରୁ। କେଉଁଠୁ ବାହାରିଛି? ବେଦବ୍ୟାସ ରାଉରକେଲାରୁ। Next question, which river has its origin in Nagri town, Chhattisgarh? Nagri town ଛତିଶଗଡ଼ରୁ ବାହାରିଛି ପିଲାମାନେ କେଉଁଟା? ମହାନଦୀ। Next, the districts of Rayagada and parts of Gajapati are drained by which river? ପିଲାମାନେ ବହୁତ ଜଣ, ମୁଁ ବି ତ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ହିଁ, ତ ରାୟଗଡ଼ା ଏବଂ ଗଜପତିରୁ କେଉଁ ନଦୀ ବାହାରିଛି ପିଲାମାନେ? ବଂଶଧାରା ଏବଂ ନାଗାବଳୀ ନଦୀ। Next, which river is the shortest in Odisha? ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ, ସବୁଠାରୁ ସାନ ନଦୀ ହେଉଛି ବାହୁଡ଼ା ନଦୀ। ସବୁଠୁ ସାନ ନଦୀ ହେଉଛି ବାହୁଡ଼ା ନଦୀ। Next question, the Rushikulya river drains which district? ଆମେ ଜାଣିଛୁ Rushikulya river Ganjam district. Which rivers construct Hirakud dam କେଉଁ ନଦୀ ଉପରେ ହେଇଛି ପିଲାମାନେ? ମହାନଦୀ ଉପରେ ହେଇଛି। Next question, what is the major tributary of Subarnarekha river? Subarnarekha ରିଭରର tributary ବୋଲେ ପିଲାମାନେ ଛୋଟ ନଦୀ ଯାକ, ତାକୁ ଲିଙ୍କ ନଦୀ ଯାକ କି ହେଉଛି? ଖରାଖାଇ। କ'ଣ ପିଲାମାନେ? ଖରାଖାଇ। Next, the Baitarani river drains into which body water? Baitarani river direct ଯାଇକି ମିଶୁଛି ପିଲାମାନେ, ବଙ୍ଗୋପସାଗରରେ ଯାଇକି ମିଶୁଛି। Next question, which district is not drained by Brahmani river? Brahmani ନଦୀ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଉଛି ପିଲାମାନେ? ସୁନ୍ଦରଗଡ଼ ଦେଇକି ଯାଉଛି, ଦେବଗଡ଼ ଦେଇକି ଯାଉଛି, କେନ୍ଦ୍ରାପଡ଼ା ଦେଇକି ଯାଉଛି, କିନ୍ତୁ ଗଞ୍ଜାମ ଦେଇକି ଯାଉନାହିଁ। ନେକ୍ସଟ କ୍ୱେଶ୍ଚିନ୍, ବଂଶଧାରା ନଦୀ ଆମ ଗାଁର କେଉଁଠୁ ବାହାରିଛି? ତେନ୍ତୁଳି ପଦର କଳାହାଣ୍ଡିରୁ ବାହାରିଛି। କେଉଁଠୁ ବାହାରିଛି ପିଲାମାନେ? ତେନ୍ତୁଳି ପଦର କଳାହାଣ୍ଡି। Next question, the Rushikulya river originates from କେଉଁଠୁ ବାହାରିଛି? ଦାରିଙ୍ଗବାଡ଼ିରୁ ବାହାରିଛି। କେଉଁଠୁ ବାହାରିଛି ପିଲାମାନେ? ଦାରିଙ୍ଗବାଡ଼ିରୁ ବାହାରିଛି। Next question, The districts of Sambalpur, Sonepur and Bargarh drain into which river? ପିଲାମାନେ, ସମ୍ବଲପୁର, ସୋନପୁର ଆଉ ବରଗଡ଼ରେ ମହାନଦୀ ରହିଛି। ଠିକ୍ ଅଛି। Next question, which of the following is not a tributary of Mahanadi river? ଜିରା ହେଉଛି ମହାନଦୀର ଗୋଟେ ଟ୍ରିବ୍ୟୁଟାରୀ, ଆଇବି ହେଉଛି ଗୋଟେ ଟ୍ରିବ୍ୟୁଟାରୀ, ତେଲ ନଦୀ ହେଉଛି ଗୋଟେ ଟ୍ରିବ୍ୟୁଟାରୀ। କେବଳ କୁସେଇ ହିଁ ଗୋଟେ ତାର ଟ୍ରିବ୍ୟୁଟାରୀ ନୁହଁ। Next question, which river's outfall is into the Bay of Bengal? ପିଲାମାନେ, ଆମେ ଜାଣିଛୁ ବଂଶଧାରା ନଦୀ ଆମ ରାୟଗଡ଼ା ଜିଲ୍ଲା ଦେଇକି ଯାଇଛି, ଯାହାକି ଏମିତି ଯାଇକି ବଂଶଧାରା ନଦୀ ରାୟଗଡ଼ାରୁ ସେମିତି ହେଇକି ଯାଇକି ଆନ୍ଧ୍ରପ୍ରଦେଶ ହେଇକି ଯାଇକି ନେକ୍ସଟ ବେ ଅଫ୍ ବେଙ୍ଗାଲରେ ମିଶିଛି। Next question, the Kolab river ultimately drains into which river? ପିଲାମାନେ, କୋଲାବ ରିଭର କୋ ଦେଇକି ଯାଇଛି? ମୁଁ କହିଥିଲି ମାଲକାନଗିରି, କୋରାପୁଟ। ସିଏ ଯାଇକି ମିଶିଛି କେଉଁଠି ପିଲାମାନେ? ଗୋଦାବରୀ ନଦୀରେ ମିଶି ଯାଇଛି, ଯାହାକି ଅଛି ଆନ୍ଧ୍ରରେ। Next, the Indravati river originates in which district? Indravati river originate ହେଇଛି ପିଲାମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। Next question, what is the length of Mahanadi river inside Odisha? Odisha ମଧ୍ୟରେ ମହାନଦୀର କେତେ କିଲୋମିଟର ରହିଛି ପିଲାମାନେ? 494 କିଲୋମିଟର ରହିଛି। Next question, the district of Mayurbhanj and Baleswar drained by which river? Mayurbhanj ଏବଂ ବାଲେଶ୍ୱର ଦୁଇଟି ଯାକ ଜିଲ୍ଲାରେ କେଉଁଟା ରହିଛି ପିଲାମାନେ? କେବଳ ଯଦି ମୟୂରଭଞ୍ଜ ଜିଲ୍ଲା, ଦେନ୍ ସୁବର୍ଣ୍ଣରେଖା। କିନ୍ତୁ ଯଦି ମୟୂରଭଞ୍ଜ ଏବଂ ବାଲେଶ୍ୱର ଦୁଇଟାକୁ ବୁଝେଇବ, ଦେନ୍ ହେଉଛି ବୁଢ଼ାବଳଙ୍ଗ। Next question, the Brahmani river's length inside Odisha is 461 kilometre. ଦେଖ, ମହାନଦୀର 494 କିଲୋମିଟର ଏବଂ ବ୍ରାହ୍ମଣୀ ନଦୀର 461 kilometre. Next question, the Rushikulya river's major tributaries include? Rushikulya ନଦୀର ଟ୍ରିବ୍ୟୁଟାରୀ ଭିତରୁ କ'ଣ କ'ଣ ରହିଛି? ବଡ଼ ନଦୀ, ଧନେଇ, ଘୋଡ଼ାହାଡ଼। ଘୋଡ଼ାହାଡ଼ ଡ୍ୟାମ୍ ବି ଅଛି, ଆମେ ଜାଣିଛେ ଗଞ୍ଜାମରେ। Next question, which river's outfall is into the Bay of Bengal? ଏ ଭିତରୁ କୋଉଟା କୋଉଟା ବେ ଅଫ୍ ବେଙ୍ଗଲରେ ମିଶିଛି ପିଲାମାନେ? କୋଲାବ ଯାଇକି ଗୋଦାବରୀରେ ମିଶି ଯାଇଛି, ଠିକ୍ ଅଛି। ନାଗାବଳୀ ଯାଇକି ଆନ୍ଧ୍ରପ୍ରଦେଶ ପଳେଇଗଲା। ତ ବ୍ରାହ୍ମଣୀ ଡାଇରେକ୍ଟ ଯାଇକି ମିଶିଛି ବଙ୍ଗୋପସାଗରରେ। Next question, the district of Sundargarh, Deogarh, Angul, Dhenkanal, Jajpur and Kendrapara drained by? ଏ ସବୁ ଜିଲ୍ଲା ଦେଇକି ଯାଇଛି କୋଉଟା ପିଲାମାନେ? ବ୍ରାହ୍ମଣୀ ନଦୀ ଯାଇଛି। ଠିକ୍ ଅଛି। ଟୋଟାଲ 461 କିଲୋମିଟର ଯାଇଛି ଟୋଟାଲ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ ଆମର ଟପିକ୍ ଓଡ଼ିଶା ଜୋଗ୍ରାଫି। ଏଥିଦ୍ୱାରା 80% ମୁଁ କଭର କରିସାରିଲି। ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁରୁ ପିଲାମାନେ କ'ଣ? What percent of agriculture, ପିଲାମାନେ, ଓଡ଼ିଶାର କୃଷି ବିଷୟରେ ପଢ଼ିବା। What percent of GDP of Odisha comes from agriculture sector? ଓଡ଼ିଶାର ଯେଉଁ ଟୋଟାଲ ଇନକମ୍ ହେଉଛି ବର୍ଷକୁ, ତାଇରୁ କେତେ ପରସେଣ୍ଟ ଆମକୁ କୃଷିରୁ ଆସେ ପିଲାମାନେ? 20%। କେତେ percent? 20%. Next question, the total cultivable land in Odisha is what percent of its total geographical area? ମାନେ ଓଡ଼ିଶାରେ ଯେତିକି ଚାଷ କରିବା ଜାଗା ଅଛି, କୃଷି ଜମି ଅଛି, ତାହା ଓଡ଼ିଶାର ଟୋଟାଲ କ୍ଷେତ୍ରଫଳର କେତେ ପରସେଣ୍ଟ? ପିଲାମାନେ, ଆନ୍ସର ହେଉଛି 40%। What is the most important cash crop of Odisha? ଆମେ ଜାଣିଛେ ସଘନ ଜାତୀୟ କୃଷି ମାନେ ଯେଉଁ ଜିନିଷ କରିବା ଦ୍ୱାରା ପ୍ରଫିଟେବୁଲ୍ ଚାଷ ହୋଇଥାଏ, କ୍ୟାସ୍ କ୍ରପ୍ ବୋଲି ତାକୁ କୁହାଯାଏ ପିଲାମାନେ। ତାହା କେଉଁଟା ହେଇଥାଏ ଓଡ଼ିଶାରେ ଅଧିକ? ଝୋଟ। ଜିଉଟ୍ ମାନେ ଝୋଟ। Next question, which among the following are kharif crops in Odisha? ଖରିଫ ଜାତୀୟ ଫସଲ ଓଡ଼ିଶାରେ କ'ଣ କ'ଣ ହୁଏ ପିଲାମାନେ? ଧାନ ଏବଂ ମକା। ଠିକ୍ ଅଛି। Next question, which among the following are rabi crops in Odisha? ଓଡ଼ିଶାରେ ରବି ଫସଲ କୋଉଟା କୋଉଟା ପିଲାମାନେ? ହ୍ୱିଟ୍ ମାନେ ଗହମ ଏବଂ ଡାଲି। ଠିକ୍ ଅଛି। ଏଇଟା ଥିଲା ପିଲାମାନେ ଓଡ଼ିଶାର ଟୋଟାଲ ଜୋଗ୍ରାଫିର ସେକେଣ୍ଡ କ୍ଲାସ୍। ତ ପୁଣି ଥରେ କହୁଛି, ଯେଉଁ ଯେଉଁ ପିଲାମାନେ ଟେଲିଗ୍ରାମ ଗ୍ରୁପରେ ଏଡ଼୍ ହେଇନ, ଟେଲିଗ୍ରାମ ଗ୍ରୁପରେ ଏଡ଼୍ ହେଇଯାଅ। ଏବଂ ସ୍ମଲ୍ ରିକ୍ୱେଷ୍ଟ ବି ଥିଲା କି ଆପଣମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କାହିଁକି ନା ମୋର ଛୋଟିଆ ଚ୍ୟାନେଲ୍ ଏବଂ ମୁଁ ବିଲିଭ୍ କରେ ବିନ୍ଦୁ ବିନ୍ଦୁ ଜଳରୁ ହିଁ ସିନ୍ଧୁର ସୃଷ୍ଟି। ତ ଆପଣମାନଙ୍କର ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ରହିଲି, ଜୟ ଜଗନ୍ନାଥ,